ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ପ୍ରୀତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦ୍ୱାରିକାପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ଆଗମନ। ଦେଖିବାକୁ ତୋମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଭାଙ୍ଗି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ତିଥି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
କୃଷ୍ଣ, ଆସନ୍ତାକାଲି ପାଞ୍ଚାଳ ଦେଶରେ ରାଜା ଦ୍ରୁପଦ ସ୍ବୟମ୍ବର ସଭା ଅନୁଷ୍ଠିତ କରୁଛନ୍ତି। ଆମ୍ଭକୁ ଯିବାକୁ ହେବ ପାଞ୍ଚାଳ ଦେଶକୁ, ନିମନ୍ତ୍ରଣ ହୋଇଛି।
ହଁ ଭାଇ, ନିଶ୍ଚୟ ଆମ୍ଭଙ୍କୁ ଯିବାକୁ ହେବ।
ହେଲେ କହ ତ କୃଷ୍ଣ, ଏ ମହାଲକ୍ଷ୍ୟ ଭେଦରେ କିଏ ସିଦ୍ଧିପ୍ରାପ୍ତ ହେବ?
ଶୁଣନ୍ତୁ ଭାଇ, ଏହି ମହାଲକ୍ଷ ଭେଦ କରିବାକୁ ପୃଥିବୀରେ ତିନି ଜଣ ସିଦ୍ଧି ପ୍ରାପ୍ତ କରିପାରିବେ। ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟପୁରେ ତୃତୀୟ ପାଣ୍ଡବ ଅର୍ଜୁନ, ଆଉ ପାତାଳପୁରେ ନାଗରାଜା ବାସୁକୀ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦେବରାଜ ଇନ୍ଦ୍ର ଏହି ସଭାରେ ଉପସ୍ଥିତ ରହିପାରିବେ ନାହିଁ। ଆଉ ପୃଥିବୀ ରସାତଳ ହେବ ବୋଲି ଜାଣି ବାସୁକୀ ମଧ୍ୟ ଆସିବେ ନାହିଁ।
ହେଲେ ଏ ଲାଖକୁ କିଏ ସିଦ୍ଧିପ୍ରାପ୍ତ ହେବ?
ତୃତୀୟ ପାଣ୍ଡବ ଅର୍ଜୁନ ଏହି ମହାଲକ୍ଷକୁ ସିଦ୍ଧିପ୍ରାପ୍ତ ହେବ।
ଆରେ,
ତୁ ପାଗଳ ହୋଇଯାଇଛୁ କୃଷ୍ଣ। ଆରେ, ପାଣ୍ଡବ ମାନେ ପରା ଜତୁଗୃହରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ନା ଭାଇ, ପାଣ୍ଡବମାନେ ଜତୁଗୃହ ମଧ୍ୟରେ ଦଗ୍ଧ ହୋଇନାହାନ୍ତି। ଜତୁଗୃହ ମଧ୍ୟରେ ମରିଛନ୍ତି ଏକ ଶବରୀ ସହିତ ତାର ଚାରିପୁତ୍ର।
ହେଲେ ଅର୍ଜୁନ ସେଠାକୁ କିପରି ଆସିବେ?
ଆପଣ ଦେଖିବେ ଭାଇ, ବ୍ରାହ୍ମଣ ବେଶରେ ପାଣ୍ଡବମାନେ ଆସି ପ୍ରାପ୍ତ ହେବେ ଦ୍ରୌପଦୀଙ୍କୁ।
ତୁ ଯେ ମାୟାଧାରୀ କୃଷ୍ଣ, ତୋ ମାୟାରେ କେହି ପଶିବା ଦୁଃସାଧ୍ୟ। ହେଉ, ଚାଲ ଯିବା ଆମେ ପାଞ୍ଚାଳ ଦେଶକୁ।
ଚାଲନ୍ତୁ ଭାଇ।
ପ୍ରେମାନନ୍ଦ ଦେବାନନ୍ଦ, ଆଜି ମୋର କନ୍ୟା ଦ୍ରୌପଦୀର ଶୁଭ ସ୍ବୟମ୍ବର। ଶୀଘ୍ର ଧନୁ ଧରି ଛୁଟି ଆସ।
ବାବୁ ଧୃଷ୍ଟଦ୍ୟୁମ୍ନ।
ଶ୍ରୀକୃଷ୍ଣ ଧନୁଧାରଣ କରନ୍ତୁ। ଧୃଷ୍ଟଦ୍ୟୁମ୍ନ, ବତାଇ ଦିଅ ସ୍ୱୟଂବର ପ୍ରଣାଳୀ।
ହେ ରାଜନ୍ୟ ବୃନ୍ଦେ, ଦେଖନ୍ତୁ, ଶୂନ୍ୟ ଅଛି ମତ୍ସ୍ୟ, ତାର ନିମ୍ନ ଚକ୍ର ବୁଲେ ସଦା। ଯେଉଁ ବୀର ମତ୍ସ୍ୟର ଚକ୍ଷୁ ବିଦ୍ଧ କରିପାରେ, ସେ ହିଁ ହେବ ମୋର ଭଗ୍ନୀ ଦ୍ରୌପଦୀର ହୃଦୟ ଦେବତା।
ପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁଧାରଣ କରନ୍ତୁ।
ନା ମହାରାଜ, ମୁଁ ଏ ସଭାରେ ଦର୍ଶକ ମାତ୍ର। ଏଣୁ ସର୍ବପ୍ରଥମେ ହସ୍ତିନାପତି ଦୁର୍ଯ୍ୟୋଧନକୁ ଏ ସୁଯୋଗ ଦିଆଯାଉ।
ବେଶ, ପ୍ରସ୍ତୁତ ମୁଁ।
ଦ୍ରୌପଦୀ, ଏ ହେଉଛନ୍ତି ହସ୍ତିନାଧିପତି ମହାମାନୀ ଦୁର୍ଯ୍ୟୋଧନ। ଆସନ୍ତୁ ମହାରାଜ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଏ ମହାଲକ୍ଷ୍ୟ ଭେଦରେ ଯୋଗ ଦିଅନ୍ତୁ।
ଦୁର୍ଯ୍ୟୋଧନ।
ହେଲା ନାହିଁ।
ନା ନା, ଦେଖନ୍ତୁ ସର୍ବେ, ଶରଚକ୍ର ଘାତେ ଭୂତଳେ ପଡ଼ିଲା।
ବେଶ, ମୁଁ ବି ଥରେ ଚେଷ୍ଟା କରି ଦେଖିନିଏ।
ଦ୍ରୌପଦୀ, ଏ ହେଉଛନ୍ତି କୁରୁପତିଙ୍କ କନିଷ୍ଠ ଭ୍ରାତା ବୀର ଦୁଶାସନ।
ମାମୁଁ, ଭଣଜା ଦୁଶାସନ।
ନା ନା, ଏ ଲକ୍ଷ୍ୟ ଠିକ ହେଲା ନାହିଁ।
ତୁମେ ବସନ୍ତ ଦୁଶାସନ, ମୁଁ ବି ଥରେ ଚେଷ୍ଟା କରୁଛି।
ଦ୍ରୌପଦୀ, ଏ ହେଉଛନ୍ତି ରାୟଗୁରୁ ଶଲ୍ୟ।
ଭଣଜା,
ନା ନା, ଏ ମଧ୍ୟ ପାରିଲେ ନାହିଁ।
ବାସ୍, ମୁଁ ବି ଥରେ ଚେଷ୍ଟା କରି ଦେଖେ।
ଦ୍ରୌପଦୀ, ଏ ହେଉଛନ୍ତି ସିନ୍ଧୁ ରାଜା ଜୟଦ୍ରଥ।
ଭଣଜା,
ପାରିଲେ ନାହିଁ।
ବେଶ, ମୁଁ ବି ଥରେ ଚେଷ୍ଟା କରି ଦେଖିବି।
ଦ୍ରୌପଦୀ, ଏ ହେଉଛନ୍ତି ମଗାଧିପତି ବୀର ଜରାସଣ୍ଢ।
ଭଣଜା।
ନା ନା, ଏ ମଧ୍ୟ ପାରିଲେ ନାହିଁ।
ଏ ପରୀକ୍ଷାରେ କେହି ବି ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ତେଣୁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ କୌଣସି ବୀର ଶ୍ରେଷ୍ଠ ଏ ପରୀକ୍ଷାରେ ବିଜୟ ଲାଭ କରିବ, କନ୍ୟା ମୋର ତାକୁ ଦେବ ବରମାଲ୍ୟ। ଆସନ୍ତୁ ଆସନ୍ତୁ, ମୁଁ ଆହ୍ୱାନ କରୁଛି। ଏ କଣ, ସମସ୍ତେ ନୀରବ? ପୃଥିବୀ କଣ ବୀର ଶୂନ୍ୟ ହୋଇଗଲା?
ନା, ପୃଥିବୀ କିପରି ବୀର ଶୂନ୍ୟ ହେବ? ବେଶ, ମୁଁ ବି ଥରେ ଚେଷ୍ଟା କରି ଦେଖିବି।
ଦ୍ରୌପଦୀ, ଏ ହେଉଛନ୍ତି ମହାପ୍ରତାପୀ କର୍ଣ୍ଣ।
ନା ଭାଇ, ମୁଁ ସୁତପୁତ୍ରକୁ କଦାପି ପତ୍ନୀ ରୂପେ ବରୁଣମାଳ ଦେଇପାରେ ନା।
କାହିଁକି ଅତି ଅନ୍ୟାୟ ଦୁଷ୍ଟ ଧର୍ମ? ତୁମେ ଜାତି ବର୍ଣ୍ଣ ନ ବିଚାରି ସମସ୍ତଙ୍କୁ ଆହ୍ୱାନ କରିଛ। ମହାବୀର କର୍ଣ୍ଣ ଯଦି ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହେବ, ତାହେଲେ ପ୍ରତିଜ୍ଞା ଅନୁଯାୟୀ ତୁମେ ଦ୍ରୌପଦୀକୁ ଦେବାକୁ ବାଧ୍ୟ।
ନା, ମୋ ଜୀବନ ଥିଲା ପର୍ଯ୍ୟନ୍ତ କଦାପି ମୁଁ ନୀଚ କୂଳକୁ ବଧ ହେଇପାରେ ନା, ବରଂ ପ୍ରାଣ ବିସର୍ଜନ କରିପାରେ।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ ଦେବା ପ୍ରୟୋଜନ ନୁହେଁ। ମୁଁ ଏ ଧନୁ ତ୍ୟାଗ କରି ଏଇ ସଭା ମଧ୍ୟରୁ ପରିତ୍ୟାଗ କରୁଛି।
ଅପମାନ, ଘୋର ଅପମାନ। ଦେଖିବେ କେଉଁ ବୀର ଏ ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହେବ। ତାପରେ ଉଦ୍ଧତା ଦ୍ରୌପଦୀକୁ ଶାସ୍ତି ପ୍ରଦାନ କରିବି ମୁଁ।
ଏ କଣ, ପୃଥିବୀ ବୀର ଶୂନ୍ୟ ହୋଇଗଲା। ଆସ କୃଷ୍ଣ, ଫେରିଯିବା ଆମେ ଦ୍ୱାରିକାକୁ।
ନା ଭାଇ, କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି କ୍ଷତ୍ରିୟ ସମାଜ ନିହାତି ଶକ୍ତିହୀନ। ଯଦି କେହି ଶକ୍ତିମାନ ବିପ୍ର ଥାଆନ୍ତି ତେବେ ସଭାରେ ଆସନ୍ତୁ, ଏ ଲକ୍ଷ୍ୟ ଭେଦରେ ଯୋଗ ଦିଅନ୍ତୁ।
ହଁ, ଶକ୍ତିମାନ ବିପ୍ର ଥରେ ଚେଷ୍ଟା କରିବା ଉଚିତ।
ମୁଁ ପ୍ରସ୍ତୁତ ଅଛି ରାଜପୁତ୍ର।
ଆରେ ବାବା, ଇଏ ବ୍ରାହ୍ମଣ ଭୋଜନ ନୁହେଁ କି ଆଳୁ ଉଖୁଡ଼ା ନୁହେଁ ଯେ ଗୋଳେଇ ଗୋଳେଇ ଖାଇଦେବୁ ରେ ବାବା। ଏ ହେଉଛି ଲାଖବିନ୍ଧା, ଲାଖବିନ୍ଧା।
ମୁଁ ସମସ୍ତ ବୁଝୁଛି ବିପ୍ର, ଆପଣ ନୀରବରେ ବସିଯାଆନ୍ତୁ।
ହେଉ।
ରାଜପୁତ୍ର, ମୋତେ ଥରେ ଅନୁମତି ଦିଅ, ମୁଁ ଏ ଲକ୍ଷ୍ୟ ଭେଦରେ ଚେଷ୍ଟା କରିବି।
ଉତ୍ତମ, ଯାଆନ୍ତୁ ବିପ୍ର, ଧନୁର୍ବାଣ ଗ୍ରହଣ କରି ଲକ୍ଷ୍ୟ ଭେଦରେ ଯୋଗଦାନ କରନ୍ତୁ, ଯୋଗଦାନ କରନ୍ତୁ।
ମତ୍ସ୍ୟୁର ବାମ ପାର୍ଶ୍ୱକୁ ଶରବିଦ୍ଧ ହୋଇପାରିଛି।
ସାଧୁ ସାଧୁ, ଆଜି ତୁମର ବୀରତ୍ୱ କ୍ଷତ୍ରିୟ ସମାଜକୁ ପରିହାସ କରିଛି। ଆସ ଆସ ମା ଦ୍ରୌପଦୀ, ବ୍ରାହ୍ମଣ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ରାଜ୍ୟନ ମଣ୍ଡଳ, ସାକ୍ଷୀ ଥାଅ ତୁମେ ନଟରାଜ ଶ୍ରୀକୃଷ୍ଣ। ଆଜି ଏ ମହାନ ବିପ୍ର ଗଳାରେ ବରମାଲ୍ୟ ଦେଇ ପତ୍ନୀ ରୂପେ କରୁଛି ବରୁଣ। ଦେବତା, ଆଜିଠାରୁ ହେଲି ମୁଁ ତୁମର ଚିର ସେବିକା।
ବ୍ରାହ୍ମଣ ଭିକ୍ଷାର୍ଥୀ ହୋଇ ରାଜକନ୍ୟାକୁ ଗ୍ରହଣ କରିବା ଅତି ଅଶୋଭନୀୟ। ଯଦି ସେ ରାଜକନ୍ୟା ରାଜା ଦୁର୍ଯ୍ୟୋଧନ ହସ୍ତରେ ସମର୍ପଣ କର, ତାହେଲେ ଚିର ଦରିଦ୍ର ପତନରୁ ପାଇବ ମୁକ୍ତ।
ଆଉ ନୁହେଁ ତ କଣ ଭଣଜା ଦୁର୍ଯ୍ୟୋଧନ? ରାତି ପାଇଲେ ସେ ଭିକ୍ଷା କରିଯିବ ନା, ଆଉ ରାଜା ଝିଅଟା ଦୋଳିରେ ଝୁଲାଇ ବସିବ, ଝୁଲାଇ ବସିବ। ବର କିଛି ଧନ ଦେଇ ଦ୍ରୌପଦୀଙ୍କୁ କିଣି ନିଅ।
ତୁମେ ଠିକ କହିଛ ମାମା।
ଭଣଜା ଦୁର୍ଯ୍ୟୋଧନ।
ଓ ବ୍ରାହ୍ମଣ, କିଛି ଧନ ନେଇ ଦ୍ରୌପଦୀକୁ ଆମ କରେ ଅର୍ପଣ କର।
ଅସମ୍ଭବ ଦୁର୍ଯ୍ୟୋଧନ, ତୁମେ ଯଦି ଭାନୁମତୀ ରାଣୀକୁ ପ୍ରଦାନ କରିବ ତାହେଲେ ମୁଁ ସ୍ୱର୍ଗର ଐଶ୍ୱର୍ଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି।
ବ୍ରାହ୍ମଣ, ଦୈବୀ ବଳେ ଲକ୍ଷ୍ୟ ଭେଦ କରିପାରୁଛ ବୋଲି ଏତେ ଗର୍ବ। କର୍ଣ୍ଣ ଅପମାନର ପ୍ରତିଶୋଧ ଏଠାରେ ହିଁ ନେବାକୁ ହେବ।
ଚିନ୍ତା ନାହିଁ, ଏହା ପୂର୍ବରୁ କ୍ଷତ୍ରିୟର ଶକ୍ତି ଏ ଲକ୍ଷ୍ୟ ଭେଦରୁ ଜଣାଯାଇଛି।
ସାବଧାନ ବିପ୍ର, ଅପମାନ ଦେଉଛ ପୁଣି ରାଜା ଦୁର୍ଯ୍ୟୋଧନକୁ।
କେଉଁ ବିପ୍ର।
ଦୁଃଶାସନ,
ଶାସନ, ସେଥିପାଇଁ ଭୟ ନାହିଁ ମନେ। ଦେଖିବି ମୁଁ କେଉଁ ଶକ୍ତିମାନ ପରାସ୍ତ କରିବ ବିପ୍ରକୁ।
ପରାସ୍ତ କରିବା ଏତେ ସହଜ ନୁହେଁ। ଆମ୍ଭେ ସମସ୍ତେ ଯୁଦ୍ଧକୁ ପ୍ରସ୍ତୁତ ଅଛୁ।
ମୁଁ ମଧ୍ୟ ଏ ଅନ୍ୟାୟରେ ଅସ୍ତ୍ର ଧରିବାକୁ ପ୍ରସ୍ତୁତ ଅଛି।
ବୃଥା ବୃଥା ଉଦ୍ୟମ ତୁମ ବିଖ୍ୟାତି ଦଳ।
ଚୁପ୍ କର ମତଗର୍ବୀ ବିପ୍ର। ଜୀବନ ପ୍ରତି ଲୋଭ ଥିଲେ କନ୍ୟା ଦେଇ ଚାଲି ଯାଅ ନିଜ ଗୃହେ, ନଚେତ୍ ତମର ଏଇ ଗଦାଘାତ ବିପ୍ରକୁଳ ହୋଇଯିବ ଧ୍ୱଂସ।
ତାହେଲେ ହେଇଯାଉ ଶକ୍ତିର।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ରଙ୍ଗମହଲ, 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 ରଙ୍ଗମହଲ। ଆଜ ନୂଆ ନାଟକ, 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 ଆଜ ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗମହଲ,
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ।
ରଙ୍ଗମହଲ, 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 ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। କାଉଣ୍ଟର ଖୋଲା ଅଛି, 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 କାଉଣ୍ଟର ଖୋଲା ଅଛି। ହାଟ ଟିକେଟ କାଟ, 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 ହାଟ ଟିକେଟ। ରଙ୍ଗମହଲ, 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 ରଙ୍ଗମହଲ। ସମୟ ସମୟ ଦବ, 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 ସମୟ ସମୟ ଦବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦୁଃଶାସନ ସହିତ ବୀର ଭୀମସେନର କମଳ ସଂଗ୍ରାମ।
ବୀର ଅର୍ଜୁନଙ୍କ ସହିତ ମହାସତକର୍ଣ୍ଣଙ୍କ ଯୁଦ୍ଧ। ସହଦେବ ସହିତ ଶଲ୍ୟଙ୍କ ଯୁଦ୍ଧ। ସହଦେବ ସହିତ ଶଲ୍ୟଙ୍କ ଯୁଦ୍ଧ।
ଦୁର୍ଯ୍ୟୋଧନ ସହିତ ନକୁଳଙ୍କ ଯୁଦ୍ଧ। ଦୁର୍ଯ୍ୟୋଧନ ସହିତ ନକୁଳଙ୍କ ଯୁଦ୍ଧ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ। ଦୁର୍ଯ୍ୟୋଧନ ସହିତ ନକୁଳଙ୍କ ଯୁଦ୍ଧ।